ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତୁଳା ରାଶିଜାତ ବ୍ୟକ୍ତିମାନଙ୍କର କିପରି ରହିବ 2023 ମସିହାରେ ଭାଗ୍ୟଫଳ। 2023 ମସିହାର ସମ୍ପୂର୍ଣ୍ଣ ତୁଳା ରାଶିର ରାଶିଫଳ ଜାଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଆପଣଙ୍କ ରାଶିର ରାଶିଫଳ ଜାଣିବା ପାଇଁ ମଧ୍ୟ ମୋର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର କିପରି ରହିଛି 2023 ମସିହାଟି। 2023 ମସିହାର ପ୍ରାରମ୍ଭରୁ ଶନି ମହାଗ୍ରହଙ୍କର ଜାନୁଆରୀ 17 ତାରିଖ ଠାରୁ ମୀନରା ମକର ରାଶିରୁ କୁମ୍ଭ ରାଶିକୁ ଗୋଚର ଚଳନ ହେଉଛି। ଫଳରେ ଏହି ବର୍ଷ ସାରା ଆପଣଙ୍କୁ ଶନି ମହାଗ୍ରହଙ୍କର ଅଶୁଭ ଫଳ ଲାଭ ହେବ। ଏହି ବର୍ଷ ସାରା ରାହୁ ମହାଗ୍ରହଙ୍କର ମଧ୍ୟ, କେତୁ ମହାଗ୍ରହଙ୍କର ମଧ୍ୟ ଅଶୁଭ ଫଳ ଆପଣଙ୍କର ଜୀବନକୁ ପ୍ରଭାବିତ କରିବ ଏବଂ ବର୍ଷର ପ୍ରଥମ 4 ମାସ ପୂର୍ବରୁ ବୃହସ୍ପତିଙ୍କର ଗୋଚର ସ୍ଥିତି ଫଳରେ ଯେଉଁ ଅଶୁଭ ପ୍ରଭାବ ଭୋଗ ହୋଇଥିଲା, ତାହା ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ବୃହସ୍ପତି ମହାଗ୍ରହ ଆପଣଙ୍କ ଜାତକରେ ସପ୍ତମ ସ୍ଥାନକୁ ଗମନ କରୁଥିବାରୁ ସମସ୍ତ ବାଧା ପ୍ରତିବନ୍ଧକ ଦୂର ହେଇଯିବ, ସମସ୍ତ ଅଶୁଭ ଫଳ ଶୁଭରେ ପରିଣତ ହେବ। ବୃହସ୍ପତିଙ୍କର ସପ୍ତମ ସ୍ଥାନକୁ ଗତି ଫଳରେ ଆପଣଙ୍କର ଜୀବନର ଧନାଭାବ ଅଚିରେ ଦୂର ହେବ। ଧନ କ୍ଷେତ୍ରରେ ଉନ୍ନତି କରିବେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କ ଜୀବନରେ ଏହି 2023 ମସିହାରେ ଅନେକ ଗୁରୁତ୍ୱ ବହନ କରିବ, କାରଣ ଏହି ବର୍ଷ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଆପଣଙ୍କର ଭବିଷ୍ୟତ ପରିବର୍ତ୍ତନ କରିପାରନ୍ତି ଅଥବା ନିଜକୁ କର୍ମକ୍ଷେତ୍ରରେ ସୁପ୍ରତିଷ୍ଠିତ କରାଇପାରନ୍ତି। ଜାନୁଆରୀ ମାସରେ ଆପଣଙ୍କର କୌଣସି ସ୍ଥାନରେ କଳହ ଜାତ ହେବାର ସମ୍ଭାବନା ରହିଛି। ବୃଥା ଭ୍ରମଣଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଫେବୃଆରୀ ମାସରେ ଆପଣ କିଛି ଉତ୍ସବାଦି କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଅର୍ଥ ବ୍ୟୟ ଅଧିକ ହେତୁ ମାନସିକ ଦୁଶ୍ଚିନ୍ତା ଲାଭ କରିବେ। ମାର୍ଚ୍ଚ ମାସରେ ଆପଣଙ୍କର କୌଣସି କୌଣସି କାର୍ଯ୍ୟ ଅଧାରେ ଅଟକି ଯାଇପାରେ, ଯାହା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ କରିବାକୁ ପଡ଼ିପାରେ। ଏପ୍ରିଲ ମାସରେ ମିଶ୍ରିତ ଫଳ ଲାଭ ହେବ। ଏପ୍ରିଲ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଅବନତି ଘଟିବ। ଏହାପରେ 22 ତାରିଖ ପରେ ବୃହସ୍ପତିଙ୍କର ଗୋଚର ଚଳନୀ ଫଳରେ ଆପଣଙ୍କ କର୍ମରେ ଉନ୍ନତି ହେବ। ଆର୍ଥିକ ବାଧା ମଧ୍ୟ ଦୂର ହୋଇଯିବ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେବ। ମେ ଏବଂ ଜୁନ ମାସରେ ଆପଣଙ୍କର ପାରିବାରିକ ଶାନ୍ତି ବଜାୟ ରହିବ। ପାରିବାରିକ ଉନ୍ନତି କରିବେ। ପରିବାରରେ ଆନନ୍ଦ ଉଲ୍ଲାସ ବୃଦ୍ଧି ପାଇବ। ଯୁବକ ଯୁବତୀମାନେ ଯେଉଁମାନେ ନୂତନ କର୍ମ ନିଯୁକ୍ତି କ୍ଷେତ୍ରରେ ଚେଷ୍ଟିତ ରହିଛନ୍ତି, ତୁଳାରାଶି ଜାତ ବ୍ୟକ୍ତି ବିଶେଷ, ସେମାନଙ୍କର ଏହି ଯେଉଁ ଏପ୍ରିଲ, ମେ, ଜୁନ ମାସରେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରିବାର ସମ୍ଭାବନା ଅଧିକ ରହିଛି। ଏହାପରେ ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବ ତଥା ଆପଣଙ୍କର କୌଣସି କୌଣସି ସ୍ଥାନରେ ସମ୍ମାନିତ ଆପଣ ହେଇପାରନ୍ତି। କୌଣସି କୌଣସି କ୍ଷେତ୍ରରେ କାର୍ଯ୍ୟରେ ଉନ୍ନତି କରିପାରନ୍ତି ଏବଂ ଆର୍ଥିକ ଉନ୍ନତି ମଧ୍ୟ କରିପାରିବେ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସରେ ଆପଣଙ୍କର ଆୟ ଅନୁପାତରେ ବ୍ୟୟ ଅଧିକ ହେବ। କିଛି ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଭୂମି ଲାଭ ହେବାର ସମ୍ଭାବନା ରହିଛି ତଥା ଏହି ବର୍ଷ ଏହି ମାସରେ ଆପଣ କିଛି ଆନନ୍ଦମୟ ସମୟ ମଧ୍ୟ ଅତିବାହିତ କରିବେ। ଆପଣଙ୍କର କିଛି ପୁରାତନ ବନ୍ଧୁଙ୍କ ସହିତ ସମ୍ପର୍କ ପୁନର୍ବାର ସ୍ଥାପନ ହୋଇପାରେ ତଥା କୌଣସି କୌଣସି ନୂତନ ସ୍ଥାନକୁ ମଧ୍ୟ ଭ୍ରମଣ କରିବାର ଆନନ୍ଦ ଅନୁଭବ କରିପାରନ୍ତି। ଡିସେମ୍ବର ମାସଟି ଆପଣଙ୍କର କର୍ମଜଞ୍ଜାଳମୟ ରହିବ। ଅଧିକରୁ ଅଧିକ ଏହି ମାସରେ ଆପଣଙ୍କୁ କର୍ମକାର୍ଯ୍ୟରେ ବ୍ୟସ୍ତ ରହିବାକୁ ପଡ଼ିବ ଏବଂ କର୍ମରେ ଉନ୍ନତି ମଧ୍ୟ ଏହି ବର୍ଷ ଡିସେମ୍ବର ମାସରେ ଆପଣଙ୍କର ପରିଲକ୍ଷିତ ହେବ, ଯାହାକି ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବ। ଏହି ବର୍ଷ ତୁଳା ରାଶିଜାତ ବ୍ୟକ୍ତି ବିଶେଷ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ନିଯୁକ୍ତି ରହିଛନ୍ତି, ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ଅନେକ ଉନ୍ନତି ଲାଭ କରିବେ, ଲାଭବାନ ହେବେ ଏବଂ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ଯେଉଁ ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ, ଯୁବକ ଯୁବତୀମାନେ କର୍ମକ୍ଷେତ୍ରରେ ନିଯୁକ୍ତି ଲାଭ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି, ସେମାନଙ୍କର ମଧ୍ୟ ଏହି ବର୍ଷ ସମ୍ଭାବନା ଅଧିକ ରହିଛି ଶୁଭ ଫଳ ଲାଭ ହେବାର। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ମହିଳାମାନେ, ତୁଳା ରାଶିଜାତ ମହିଳାମାନେ ଆନନ୍ଦ ଉଲ୍ଲାସରେ ପରିବାର ସହିତ ସମୟ ଅତିବାହିତ କରିବେ ତଥା ଯେଉଁ କୃଷି କ୍ଷେତ୍ରରେ ରହିଥିବା ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ, ଗୃହସ୍ଥମାନେ ମଧ୍ୟ ଏହି ବର୍ଷଟି ସମ୍ପୂର୍ଣ୍ଣ ଆନନ୍ଦରେ ଅତିବାହିତ କରିବେ। ଏହା ଥିଲା ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କର ବାର୍ଷିକ ରାଶିଫଳ। ଏବେ ସେମାନେ ଯଦି ଚାହୁଁଥାନ୍ତି ସେହି ଶୁଭ ଫଳକୁ ଅଧିକରୁ ଅଧିକ ବୃଦ୍ଧି କରିବା ପାଇଁ, ଅଶୁଭ ଫଳକୁ ହାନି କରିବା ପାଇଁ, ଅଶୁଭ ଫଳରେ ହ୍ରାସ କରିବା ପାଇଁ, ତେବେ ପ୍ରତ୍ୟେକ ଶୁକ୍ରବାର ଦିନ ଲକ୍ଷ୍ମୀଙ୍କ ମନ୍ଦିରରେ ସୁଗନ୍ଧିତ ଧୂପ ଏବଂ ପୁଷ୍ପ ଅର୍ପଣ କରନ୍ତୁ, ପ୍ରଣାମ କରନ୍ତୁ। ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତିରେ ଉପବାସ ରଖନ୍ତୁ। ଶିବ ମନ୍ଦିରରେ ଶିବ ଭଗବାନଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୃହରେ ଶ୍ରୀଯନ୍ତ୍ର ସ୍ଥାପନ କରି ଏହାକୁ ପ୍ରଣାମ କରିପାରିଲେ ମଧ୍ୟ ଅନେକ ଆନନ୍ଦ ଲାଭ କରିବେ, ଅନେକ ଶୁଭ ଫଳ ଲାଭ କରିବେ। କନକଧାରା ସ୍ତୋତ୍ରର ମଧ୍ୟ ଅନେକ ପ୍ରଭାବ ଆପଣ ଅନୁଭବ କରିପାରିବେ ଯଦି ଆପଣ ପ୍ରତ୍ୟହ କନକଧାରା ସ୍ତୋତ୍ର ପାଠ କରୁଛନ୍ତି। ଏହା ଥିଲା ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷମାନଙ୍କର ରାଶିଫଳ, ଭାଗ୍ୟଫଳ ଏବଂ ସେମାନଙ୍କ ପାଇଁ କିଛି ଅତି ଗୁରୁତ୍ୱପୂର୍ଣ୍ଣ ଉପଚାର। ଆଶା କରୁଛି ନିଶ୍ଚିନ୍ତ ଭାବରେ ଏହା ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଭିଡ଼ିଓ ଗୁଡ଼ିକ, ଜ୍ୟୋତିଷ ଓ ବାସ୍ତୁ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ, ଅନେକ ଉପଚାର ଅନାୟାସରେ ପାଇପାରିବେ। ନମସ୍କାର, ଶୁଭମ ଭବତୁ।